ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ବ୍ଲଗ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚୁ ଆମ ଗାଁରେ ପହଞ୍ଚିଛୁ। ବର୍ଷା ବହୁତ ହେଉଛି, କରେଣ୍ଟ ନାହିଁ, କରେଣ୍ଟ କାଟି ଦେଇଛି। ଆଜି ଗୋଟେ ସ୍ପେଶାଲ ଖାସ୍ କମ୍ ଆସିଛୁ। ଆମେ ରାତି 7ଟାରେ ପହଞ୍ଚିଲୁ। ଆମର ହାଇଦ୍ରାବାଦ ଭଉଣୀ ଆସିଲା ଆଜି, ବର୍ଷେ ପରେ ସେ ଆଜି ଆସିଛି ଘରକୁ। ତ ସେଥିପାଇଁ ଆମେ ଆସିଲୁ ବ୍ରହ୍ମପୁରରୁ ଆଜି 2 ଦିନ ପରେ ଆସିଲୁ। ତ ଆମର ବର୍ତ୍ତମାନ ତ ସମସ୍ତେ କାମରେ ଲାଗି ପଡ଼ୁଛନ୍ତି, ଜୋରସୋରରେ କାମରେ ଚାଲିଛନ୍ତି। ଆମର ଇଏ ହେଉଛି ହାଇଦ୍ରାବାଦର ପୁତୁରା ଆସି, ଦେଖନ୍ତୁ, ପୁତୁରା ଆସନ୍ତି କହିଲେ କ୍ୟାମେରା କ'ଣ ବୁଲେଇ ଦେଲେ। ମମି ସମସ୍ତେ ଇଣ୍ଟ୍ରୋଡକ୍ସନ୍ କରିଛନ୍ତି। ଦୀର୍ଘ ବର୍ଷ ପରେ ଆସିଛ ନା।
କେମିତି କରିବେ ଜାଣିଛୁ ନା?
କ୍ୟାମେରା ସେପଟେ ବୁଲା। କାହିଁ ଦିଦି, ହାଇଦ୍ରାବାଦରେ ଆସିଲୁ କି? ବିରିୟାନୀ ପାଇଁ ପ୍ରସ୍ତୁତ ଚାଲିଛି। କ'ଣ କରୁଛି ବାପା? କ'ଣ କରୁଛି ରେ? କରେଣ୍ଟ ନାହିଁ ଯେହେତୁ ଅଦା ରସୁଣ ପେଷ୍ଟ କରୁଛି ଆମର ପୁଲା।
ଚାଲିଛି ଆମର କାମ।
ଆଇରେ କାମ କରୁଛି। କରେଣ୍ଟ ନାହିଁ ତ ଅଦା ରସୁଣ ପେଷ୍ଟ ଦରକାର, ଏମିତି ପେଷ୍ଟ କରୁଛି। ଏପଟେ କାକୁଡ଼ି ଅଛି, ସାଲାଡ଼ ହବ, ଆଉ ଏଇଟା ସବୁ ବିରିୟାନୀ ହବ। ଆଉ ପନିର ଆସିଛି, ପନିରରେ କ'ଣ ହବ? ମୁହଁଟା କାଉଳିଆ କରୁଛନ୍ତି କଚରେ କା ମୁହଁ କାଉଳିଆ ଉତ୍ତର କରା ହଉନି ଏଇଟା। ଆଜି ଆମର ହାଇଦ୍ରାବାଦ ଦମ ବିରିୟାନୀ ଗୋଟେ ହବ ଘରେ, ସାଲାଡ଼ ଗୋଟେ ହବ। ସମସ୍ତେ କାମରେ ସହଯୋଗରେ ଲାଗିଛନ୍ତି। ହାଇଦ୍ରାବାଦ ଆସିଛି ସେ, କିନ୍ତୁ ଆମକୁ ଚିହ୍ନୁନି। ହାଇଦ୍ରାବାଦରେ ଆସିଛି ନା, ସିଏ ଆମକୁ ଚିହ୍ନିବାରେ ପୁରା ଆଜି କିଛି ଚିହ୍ନ। ଦେଖନ୍ତୁ, କହି ତାକୁ ଲାଜ ଲାଗୁଛି, ଚାହିଁ ଦେଉଛନ୍ତି କ୍ୟାମେରା ଟିକେ, ବିଲକୁଲ ଚିହ୍ନୁନି। ଆଉ ତାକୁ ପଚାରିନି କିଛି। ନାଇଁ, ତୋତେ ପଚାରିଲେ କିଛି କହିଲୁନି ତୁ। ଆଉ ତୋ ପାଇଁ ଆମେ ଖାସ୍ ଆସିଲୁ ବର୍ଷାରେ ବ୍ରହ୍ମପୁରରୁ। ନାଇଁ, ତା ଦେହରେ ମାଡ଼ ଗଲା କି ପାଇଁ ଖାସ୍ ଆମେ ବ୍ରହ୍ମପୁର ଏଠିକି ଆସିଲୁ। ତୁ କାହାକୁ? ଏଇ ତିନି ଦୁଇଟା ଏଇଠି ବସିଛନ୍ତି, ଏତିକି ପନିର ଧରିକି ବସିଛନ୍ତି। ଆଗେ ତିନି ଜଣ ବୋଧେ ଟାର୍ଗେଟ ରଖିଛନ୍ତି ପନିର ଖାଇବା ପାଇଁ। ପିଠା ପାଟିଆ କ'ଣ ରାଣୀ? ପିଠା ପାଟିଆ କ'ଣ? ପିଟି ପାତିଆ। ତମ ଏଇଟା ବ୍ରହ୍ମପୁର ଆମର ଭୀମ ଭାଷା ଏଇଟା। ଦେଖନ୍ତୁ, ଆମର ପନିର କାହିଁକି କଟା ଦେଖନ୍ତୁ, ଚାକୁ ମିଳିଲାନି ଯେହେତୁ କରେଣ୍ଟ ନାହିଁ, ତ ପନିର କଟା ଅଛି। ଆମ ଦିଦି କାଟୁଛି କାହିଁରେ।
ପିଠା ଖଡ଼ିକା।
ପିଠା ଖଡ଼ିକା। ଇଏ କହିଲେ ପିଠା ଖଡ଼ିକା, ସିଏ କହିଲା ପିଠା ପାତିଆ, ସିଏ କହିଲା ପିଠା ପାଟିଆ। କିଏ କ'ଣ ନାଁ ଦେଇଛନ୍ତି ଆକୁ। ଆଇରେ ପନିର କଟା ହେଉଛି ଆମର। ପନିର କ'ଣ ହବ? ବିରିୟାନୀରେ ପଡ଼ିବ କି ନା?
ହାଇଦ୍ରାବାଦ ମଡେଲରେ କ'ଣ କରୁଛୁ?
ହାଇଦ୍ରାବାଦ ଦମ ବିରିୟାନୀ ଆସିଛି, ଆସିବ ଏବେ। ହାଇଦ୍ରାବାଦର ଲୋକ ଆସିଛନ୍ତି ହାଇଦ୍ରାବାଦ ବିରିୟାନୀ କରିବା ପାଇଁ।
ମାଣ୍ଡି।
ମାଣ୍ଡି କାହିଁ, କ'ଣ ଫେମସ୍ ହାଇଦ୍ରାବାଦର? ଇଏ ହେଉଛି ଆମର ସାନ ପୁତୁରା, ହାଇଦ୍ରାବାଦରେ ଆସିଛି।
ମାଣ୍ଡି କରିବ।
ଇଏ ମାଣ୍ଡି ବିରିୟାନୀ କରିବା ମମିକୁ ନେଇଛି। କାହିଁ ଦିଦି, ହାଇଦ୍ରାବାଦ ଦମ ବିରିୟାନୀ କରୁନା, କ'ଣ କରୁନା? ଏ ତ ଦେଖ, ଦମ ବିରିୟାନୀ ପ୍ରୋସେସିଂଟା କେତେ ଦୂର ଚାଲିଛି। ବର୍ତ୍ତମାନ ଆମେ ଏତେ ବଡ଼ ଡେକ୍ଚି ବସିଛି ଗ୍ୟାସ୍ରେ, ଗ୍ୟାସ୍ ଜାଳ ଦେଖ, ଜାଳ କମିଯାଉଛି। ଓ ଭାତ ହେଇଗଲାଣି, ବର୍ତ୍ତମାନ ବିରିୟାନୀ ହବ, ଦମ ବିରିୟାନୀ ହବ ଏବେ। କରା ହେଇଯାଇଛି, କରା ଚାଲିଛି ପ୍ରସ୍ତୁତି।
ତାକୁ କଣ ବାଡ଼େଇଲ ତୁ? ତୁ ବେବି, ତୁ ବେଶୀ ହଉଛୁ, ମୁଁ ଦେଖୁଛି। ଏପଟ ସେପଟ ମମି ନାଁରେ।
ଯେତିକି ପାଣି ବାଜିଲା ଏବେ ଆଇଲୁ, ଘରଟା ପାଣି ଭର୍ତ୍ତି ହେଇଥିଲା ଘରଟା।
ବୋଉ, ବୋଉଲ, ହାଇଦ୍ରାବାଦରୁ ତୋର ଝିଅ ଆସିଲେ ଆଜି, କେତେ ଖୁସି ଅଛ? ଓହୋ, ବହୁତ ଖୁସି ହେଲା।
ମୋବାଇଲ ଯା।
ହାଇଦ୍ରାବାଦ ଝିଅ ହେଲେ ବହୁତ ଖୁସି। ଆଉ ଆମ ପାଇଁ?
ହେଲା, ସନ୍ଧ୍ୟା ଆଇଲା, ଭଲ ଲାଗିଲା।
ଭଲ ଲାଗିଲା ନା? ହୁଁ, ହେଲେ କ'ଣ କରୁଛୁ? ଝିଅ ଆଇଛି ତ ହାଇଦ୍ରାବାଦରୁ ଆସିଲେ ଦମ ବିରିୟାନୀ କରୁଛି।
କଣ କରିବି? ତାଙ୍କେ ତାଙ୍କେ କରିବେ, ମୋତେ ତ ଭଲ ହଉନି ଆଉ।
ତତେ ଭଲ ଦମ ବିରିୟାନୀ କରୁଛି, ଖାଉ ନା ଖାଉନୁ?
ହଁ, ଖାଇବି ଟିକେ।
ଟିକେ ଖାଇବୁ? ହଁ, ବୋଉ ଆମର ବହୁତ ଖୁସି ଅଛି, କହୁଛି ହାଇଦ୍ରାବାଦ ଝିଅ ଆଇଛି ବୋଲିକିରି। ଆଉ ଇଏ ତ ହେଲା ଆମ ସାନ ପୁତୁରା, ମହାଦୁଷ୍ଟ। ମୋତେ ବାଡ଼ିଆକୁ ରେଡ଼ି ହେଲା, ସାଙ୍ଗେ ସାଙ୍ଗେ ମୋତେ ବାଡ଼ିଆକୁ ରେଡ଼ି। କ'ଣ ଦିଦି ମୁହଁ ଗୋଡ଼ଉଛୁ? ଆମର ଗେଟଅପ୍ରେ ନାହିଁ ବୋଲି ମୁହଁ ଦେଖାନା କହୁଛି, ଭିଡ଼ିଓ କରନା କହୁଛି। ଦେଖ, ପୁରା ଝାଳ ହେଇଯାଇଛି ଆଜି, କାମ କରିକି ଥକି ରେଷ୍ଟ ନେଉଛି। ତ ବର୍ତ୍ତମାନ ଆମ ଘରେ କରେଣ୍ଟ ନାହିଁ, ପୁରା ଅନ୍ଧାର, ଦାଣ୍ଡରୁ ବାଡ଼ି ପର୍ଯ୍ୟନ୍ତ ପୁରା ଅନ୍ଧାର ଦେଖାଯାଉଛି। ଇନଭର୍ଟର ନାହିଁ, ବିନା ଇନଭର୍ଟର ମୁଁ ମୋବାଇଲ ଟର୍ଚ୍ଚ ଲଗେଇକି ଭିଡ଼ିଓ କରୁଛି। ସେପଟେ ତ ଦମ ବିରିୟାନୀ ଚାଲିଛି, ଏପଟେ କରେଣ୍ଟ ନାହିଁ। ବୋଉ ବସିଛି, ବାବାଙ୍କ ଫଟୋ ତଳେ ବୋଉ ବସିଛି।
ଏଇ ଦିଦି ବୋଉ ପାଖରେ ବସିଛି ଆଉ ମୋର ଟିକେ ଟିକେ ଭିଡ଼ିଓ କାମ ଚାଲିଛି। ଆଉ ଚାଲିଛି, ଆମ ପିଲାମାନଙ୍କ ମିଟିଂ ଚାଲିଛି ଏଠି କ'ଣ। ସହିତ ଭଉଣୀମାନେ ମଜା କରୁଛନ୍ତି। ହାଇଦ୍ରାବାଦ ଭାଇ ଆସିଛି ତ ସବୁ ଭଉଣୀମାନେ ତା ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତା ସହିତ ଖେଳୁଛନ୍ତି, ମଜା କରୁଛନ୍ତି। ହେଇଗଲା ଏଇଟା। କେତେ ସମୟ ଲାଗେ ଦମ ବିରିୟାନୀ ଆହୁରି? ଅଧଘଣ୍ଟା ଦମ ବିରିୟାନୀ ହେଇଯିବ।
ବର୍ତ୍ତମାନ 40 ମିନିଟ୍ ଦମ ଦେଇଦା।
40 ମିନିଟ୍ ଦମ ଦିଆହବ।
40 ମିନିଟ୍।
କାଇଁ ଅଟା 4 କିଲୋ ଅଟା ଦେଲେ ସେ ଦମ ବିରିୟାନୀ ହବ ନା ଆଉ।
ହେଲା, ଏଇଟା ଫାଷ୍ଟ ଭଜାଟା ରେଡି ହଉଛି ତାଙ୍କର ଚିଲିଟା।
ମସଲାଟା ରେଡି କରୁଛି ନାଇଁ କି?
ଚିଲି ରେଡି ହେଲେ ଭାତରେ ପକେଇବା।
ହାଇଦ୍ରାବାଦ ସ୍ପେଶାଲ କଳା କରିଦେବୁ, କଳା କରୁ ଟିକେ। ତୁ କଳା କରିବା ପାଇଁ ଆସୁଛୁ ରଙ୍ଗକୁ? ହୁଁ ହୁଁ ହୁଁ।
କାଲି ରାତି ଆଇଲେ ସେ ପଡ଼ିନି।
କଟା ଚାଲିଛି।
କାଲି ଯିବୁ ତୁ।
ଉଠିଟି ବାସ୍ନା ବହୁତ ଭଲ ହେଲାଣି, କିନ୍ତୁ ରନ୍ଧା ହେଇନି। ବାସ୍ନାରେ ଭୋକ ଲାଗିଗଲେ। ଚାଲିଛି ଆହୁରି। ଆମର ଦମ ବିରିୟାନୀ ରେଡ଼ି ହେଇସାରିଛି, ପୁରା ପ୍ରସ୍ତୁତ ହେଇଛି। ବଢ଼ିଆ ଦେଖାଯାଉଛି ଆଖିକି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଖାଇଲା ପରେ ଜଣାପଡ଼ିବ ଟେଷ୍ଟଟା। ଏପଟେ ସାଲାଡ଼ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ମୋତେ ସାଲାଡ଼ ଘାଣ୍ଟିବା ଦାୟିତ୍ୱ ମିଳିଛି। ସାଲାଡ଼ ମୁଁ ମିକ୍ସ କରି
ଭାତ ଖାଇବ, ଭାତ ଖାଇବନି।
ହେଲେ ଆଉ ଦିଟା ପତ୍ର ପକା ପେଟି ପାଇଁ।
ଖାଇନାହାନ୍ତି ଭାଇ।
ଆରେ ପକାଇ ଦିଅ ନା।
ଏପଟେ ଗୋଟେ ଏକ୍ସଟ୍ରା ପଡ଼ିଥିଲା।
ପକେଇ ଦିଅ, ଗୋଳା ଗୋଡ଼ା କରିଦେଉଛି।
ହଁ, ହଉ, ପକେଇ ଦଉଛି।
ଆରେ ସବୁ ଆରେ।
ହାଇଦ୍ରାବାଦ ଦମ।
ଆଇର ଲୋକ ଇଚ୍ଛା ନାହିଁ।
ଆଉ ଖଲିଟା ପକେଇଲା କରୁନ।
ଏଇଟା ପକେଇ ଘାଣ୍ଟିଲନି।
ପକେଇବା ମନା କରୁନ ଖଲିରେ।
କଳା କଳା ହେଇଛି।
ମାନେ ବି ସମସ୍ତେ ବସିଛନ୍ତି ଖାଇବା ପାଇଁ।
ଏଇ ତ ମାଗି।
ଆଉ ଭାତ ନାହିଁ।
ଖାଇବାକୁ ପଡ଼ିବ।
ଆଜି ତ ଆମର
ଖାଇଲା ପରେ ସବୁ କଥା କହିଲେ ହବନି।
ନେଇଲା ଖାଇପାରିବୁ 30 ଟଙ୍କା ସାଧା ଆଣିଲେ।
ବିରିୟାନୀ କି ଆଉ କଣ?
ବାହାନ କିଛି।
ପେଟ ଫୁଲ ଇନ୍ଧର ଦଉଥିଲେ ଭାରିନି ଆଉ ବାସନା ତ ପେଟ ପୁରି ଯାଉଛି। ଆଉ ଭିଡ଼ିଓ କରି କରି ବାସନା ପେଟ ପୁରି ଯାଉଛି, ଖାଇବାକୁ ମିଳୁନି, ଏକାଥରେ ଭୋକ ଲାଗିଯାଉଛି। କି ଲାଗୁଛି ସିମୁ? ଆଉ ମୁହଁ ପୋତି ପୋତି ଖାଇଦେବୁ ଆଉ।
ବହିଆ କାରଣ ଅଛି, କଣ୍ଟାକ୍ଟଟା ମିଳିଲାନି।
ହଁ, ସେଥିପାଇଁ ଜଗିଲୁ, କାଳେ ମିଳିବନି।
କାକୁଟା କିଏ ଫିଙ୍ଗିଦେଲା?
ସେଦିନ ମୁଁ ଗୋଟେ ପିଟିଛି ରେ। ଗୋଟେ।
ଦେଢ଼ଟାକୁ।
ହଁ, ଦେଢ଼ଟା ହେଲେ ମୁଁ ଜଗିଲୁନି ବହି ବୋଲୁ ଲାଷ୍ଟ। ହଁ, ନାଇଁ, ସଫିସିଏଣ୍ଟ ଅଛି ବା, ଟେନସନ୍ ନାହିଁ। ଝିଅ ଖାଉଛୁ ରେ? ସଜାଉଛୁ ପ୍ଲେଟ୍? ଖାଇଦେ, ପ୍ଲେଟ୍ ସଜାନା। କେମିତି ଲାଗୁଛି? ହାଇଦ୍ରାବାଦ ଦେଢ଼ ଶାଶୁ ଆସି ବନେଇଛନ୍ତି ବିରିୟାନୀ, ଦମ ବିରିୟାନୀ କି ସାଲାଡ଼ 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 ଦହି ବାଇଗଣ। ଆଜ୍ଞା, ଚା ଦୋକାନ କାଢି, ମିଶ୍ରି ପଣା ଦୋକାନ କାଢି ଦମ ବିରିୟାନୀ ହାଇଦ୍ରାବାଦ ମାରଦା।
35 ଟଙ୍କାକୁ।
35 କୁଆଡ଼େ, 120 ଟଙ୍କା।
ଝୁଟ 120 ରେଟ୍ ଡିମାଣ୍ଡ ହେଇଗଲା ସାଙ୍ଗେ ସାଙ୍ଗେ। କି ଲାଗିଲା?
ପଇସା ବାହାରି ପଡ଼ିଲା ତୋର କରିବାର ମଜା ଦେଇଦେଲ।
ହେଇ ଷ୍ଟାଇଲ୍ ଦେଖୁଛୁ କଣ ତୁ? ର ରେ, ମୋ କ୍ୟାମେରା କାଇଁ ବନ୍ଦ କରୁଛୁ ତୁ?
ଏଇଟା ସତରେ ଭଲ ହେଇଛି କି?
ମସ୍ତ ହେଇଛି ହୋଟେଲ।
ପୁରା ମନ ପାଇଗଲା। ହେଲେ ହାଇଦ୍ରାବାଦ ଦମ ବିରିୟାନୀ ସମସ୍ତଙ୍କ ମନ ପାଇଲା। ତତେ କେମିତି ଲାଗୁଛି ଦିଦି?
ଜାଗାଟା ମସ୍ତ ହେଇଛି।
କଣ ମୁଢ଼ି କଷ ମାରୁଛୁ? କଣ ହାତଟା କେତେ? ତୋର କଣ କଥା କଥା ବାହାରୁନି ଆଉ।
ହେଲେ ଯିଏ ଯିଏ କହିଲା।
ଦେଖ, ହାଇଦ୍ରାବାଦ ଆସିଲୁ, ଦମ ବିରିୟାନୀ ବନେଇଲୁ, ସମସ୍ତେ ଶ୍ରଦ୍ଧାରେ ଖାଇଲେ। ହେଡ଼ି ଏବେ ସମସ୍ତେ ଚାଲାକରୁ ପଇସା ମାଗେ, 120, 100, 150 ଟଙ୍କା ମାଗିଦେ। ହେଲା, ଟ୍ରେନ୍ ଖର୍ଚ୍ଚ ଭାରି।
ଅଧିକ କମେଇ ଦେ, ଆଉ ଅଧିକ କଣ ଚିପ୍ସ ଦେଇଛି।
ବୁଝୁନି ନା?
ନମ୍ବରଟା 989।
ତ ଅଣ୍ଡ୍ରା ବହୁତ ଧୋକେବାଜ ହେଇଗଲାଣି, ବୁଝିପାରୁଛୁ ନା?
ବନ୍ଦ କରେ।
ହ୍ୱାଟ୍ସଆପରେ ଛାଡ଼ିବାକୁ।
ବନ୍ଦ କରେ।